ଜୟ ଜଗନ୍ନାଥ।
ଆମ ଗହଣରେ ଅଛନ୍ତି ରାଉରକେଲାର ସୁନାମଧନ୍ୟ କବି ଶ୍ରୀଯୁକ୍ତ ରାଜୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ରଙ୍ଗମଞ୍ଚର ପ୍ରଯୋଜକ ତଥା ତାଙ୍କର ସାଥୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଯେ ଏଇଭଳି ଏକ ଐତିହାସିକ ଚରିତ୍ରକୁ ନେଇ ଯେଉଁ ପ୍ରମାଣିକ ଚଳଚ୍ଚିତ୍ର ପ୍ରଦର୍ଶନ କରିବାକୁ ଯାଉଛନ୍ତି, ଏହା ଅତ୍ୟନ୍ତ ଆନନ୍ଦର କଥା। କାରଣ ଏଇଭଳି ଦୁଃସାହସ ସମସ୍ତେ କରନ୍ତି ନାହିଁ। କପିଳେନ୍ଦ୍ରଦେବ ଓଡ଼ିଶାର ଜଣେ ପ୍ରମୁଖ ରାଜା, ଯେଉଁଟାକି କୁହାଯାଇପାରେ ତା ପୂର୍ବରୁ ଯେଉଁମାନେ ସବୁ ଆସିଛନ୍ତି, ଯେଉଁ ରାଜାମାନେ, ସେମାନେ ଦାକ୍ଷିଣାତ୍ୟରୁ ଆସିଥିଲେ। କିନ୍ତୁ କପିଳେନ୍ଦ୍ରଦେବ ସେ ପ୍ରଥମ ଓଡ଼ିଆ ରାଜା। ଗଙ୍ଗବଂଶର ରାଜତ୍ୱ ପରେ ସେ ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ ଏବଂ ସେ ପ୍ରଥମେ ଓଡ଼ିଶା ଶବ୍ଦ ବ୍ୟବହାର କରିଥିଲେ। ତା ପୂର୍ବରୁ ଆମେ ଉତ୍କଳ ବୋଲି କହୁଥିଲୁ। ତେଣୁ କପିଳେନ୍ଦ୍ରଦେବ ପ୍ରକୃତରେ ହେଉଛି ରାଜା ଯିଏକି ଗଜପତି, ଏବଂ ଜଗନ୍ନାଥଙ୍କୁ ସେ ଗୋଟେ ନିର୍ଦ୍ଦିଷ୍ଟ ମଣ୍ଡଳରୁ ପ୍ରକାଶିତ କରିଛନ୍ତି ବାହାରକୁ, ସମଗ୍ର ରାଜ୍ୟରେ ପରିପ୍ରକାଶ କରିବା ସହିତ ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଜଗନ୍ନାଥ ଧର୍ମକୁ, ଜଗନ୍ନାଥ ଚେତନାକୁ ସେ ପ୍ରସାରିତ କରିଛନ୍ତି। ତେଣୁ ମାଦଳା ପାଞ୍ଜିରେ ମଧ୍ୟ ତାଙ୍କର ବହୁତ ଉଲ୍ଲେଖ ରହିଛି। ଯେତେବେଳେ ଭାନୁଦେବ ତାଙ୍କର ପୂର୍ବବର୍ତ୍ତୀ ରାଜା, ସେ ଯେତେବେଳେ କୁହାଯାଇଛି ସେ ଦୁର୍ବଳ ହୋଇପଡ଼ିଛନ୍ତି, ସେତେବେଳେ କପିଳେନ୍ଦ୍ରଦେବ ସାହସର ସହିତ ସେ ବହିଶତ୍ରୁମାନଙ୍କୁ ସୁରକ୍ଷା, ବହିଶତ୍ରୁମାନଙ୍କୁ ଆକ୍ରମଣ କରି ନିଜ ରାଷ୍ଟ୍ରକୁ, ନିଜ ରାଜ୍ୟକୁ, ଯୋଉ କୁହାଯାଏ ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶର ଉତ୍କଳ ସ୍ରୋତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ, ଏହି ପର୍ଯ୍ୟାୟରେ ଉତ୍କଳ ଦେଶକୁ କେମିତି ଭାବରେ ସେ ଜଗନ୍ନାଥଙ୍କୁ ସୁରକ୍ଷିତ ରଖିବେ ଏବଂ ଓଡ଼ିଶାର ଉତ୍କଳବାସୀଙ୍କୁ କେମିତି ସୁରକ୍ଷିତ ରଖିବେ, ସେ ଚେଷ୍ଟା ସେ କରୁଥିଲେ। ତେଣୁ ସେଇଭଳି ଜଣେ ଐତିହାସିକ ଚରିତ୍ରକୁ ଆଜିର ଛାତ୍ରଛାତ୍ରୀମାନେ, ଆଜିର ଉତ୍ତର ପିଢ଼ିମାନେ ସେମାନେ କିଛି ବି ଜାଣୁନାହାନ୍ତି। ତେଣୁ ତାକୁ ନେଇ ଏମିତି ଯେଉଁ ଗୋଟେ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି ଏଇ କପିଳେନ୍ଦ୍ର ଦେବଙ୍କର ପ୍ରଚାର ପ୍ରସାର ହେବା ସହିତ ଗୋଟେ ଐତିହାସିକ ତଥ୍ୟକୁ ଲୋକମାନେ ଜାଣିପାରିବେ, ବୁଝିପାରିବେ, ଅତୀତକୁ ଚିହ୍ନିବେ। ଏଇ ଯେଉଁ ପ୍ରୟାସ, ବାସ୍ତବରେ ପ୍ରଯୋଜକ ଚିନ୍ମୟ ବାବୁ ଏବଂ ତାଙ୍କ ସାଥୀମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି।
ଯେ ଆପଣ ଖାଲି ରିଆକ୍ସନ୍ ଦେଉଥିବେ, ଏପଟେ ଦେଖୁଥିବେ, ସେପଟେ ଦେଖୁଥିବେ, ପୁଣି ଚିନ୍ତିତ ହେଉଥିବେ, ପୁଣି ତାକୁ ଦେଖୁଥିବେ, ମୋତେ ଦେଖୁଥିବେ, କିନ୍ତୁ କ୍ୟାମେରାକୁ ଦେଖିବେନି ଖାଲି। କେହି ଦୟାକରି କେହି କ୍ୟାମେରାକୁ ଦେଖିବେନି। 3, 2, 1 and action.
Odisha ଇତିହାସରେ ଯଦି ଆମେ ସେଇ ମହାନ ରାଜାମାନଙ୍କୁ ବା ସମ୍ରାଟମାନଙ୍କୁ ଆମେ ଗଣିବା, ତାହେଲେ ସର୍ବପ୍ରଥମେ ନାଁ ଆସୁଛି ଆମର ମହାନ ସମ୍ରାଟ ଖାରବେଳଙ୍କର, ଯିଏକି ଓଡ଼ିଶାର ଐତିହ୍ୟକୁ ଏବଂ ଓଡ଼ିଶାର ସାମ୍ରାଜ୍ୟକୁ ସିଏ ବିସ୍ତାର କରିଥିଲେ। ତାପରେ ଯଦି ମନେ ପକାଇବା, ସେମିତି ମହାନ ସମ୍ରାଟ ଚୋଡ଼ଗଙ୍ଗ ଦେବ ଅଛନ୍ତି ଗଙ୍ଗବଂଶର। ତାପରେ ଗୋଟେ ରାଜାଙ୍କର ବା ସମ୍ରାଟଙ୍କର କଥା ମନେକୁ ମନେ ପଳେଇ ଆସେ, ସେ ହେଉଛନ୍ତି କପିଳେନ୍ଦ୍ରଦେବ। ଗଙ୍ଗବଂଶର ପତନ ପରେ କପିଳେନ୍ଦ୍ରଦେବ ନିଜେ ରାଜବଂଶୀ ନଥାଇ ମଧ୍ୟ ନିଜର ଦକ୍ଷତା ବଳରେ ସିଂହାସନ ଆରୋହଣ କରିଥିଲେ।
ଆଚ୍ଛା ଶୁଣ ଟିକେ।
ଚତୁର୍ଦ୍ଦଶ ଶତାବ୍ଦୀରେ ଓଡ଼ିଶାର ଐତିହ୍ୟ ସୁଦୂର ପ୍ରସାରୀ ହୋଇଥିଲା। ତେଣୁ କପିଳେନ୍ଦ୍ରଦେବ ନିଃସନ୍ଦେହରେ ଜଣେ ସୁଶାସକ ଥିଲେ। ପ୍ରଜାମାନଙ୍କର ହିତ ପାଇଁ ସେ ବହୁତ କାର୍ଯ୍ୟ ବି କରିଛନ୍ତି ଏବଂ ତାଙ୍କ ସମୟରେ ଉତ୍କଳର ଐତିହ୍ୟ, ପରମ୍ପରା, ସଂସ୍କୃତି ସୁଦୂର ପ୍ରସାରୀ ହୋଇଥିଲା। ସିଏ ଗୋଟେ ମହାନ କାମ କରିଥିଲେ। ସିଏ ପ୍ରକୃତରେ କହିଥିଲେ ଯେ ଓଡ଼ିଶାର ଶାସକ କୌଣସି ରାଜା ବା ସମ୍ରାଟ ନୁହନ୍ତି, ସେ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ସେ ଜଗନ୍ନାଥଙ୍କୁ ହିଁ ପ୍ରକୃତ ସମ୍ରାଟ ଭାବରେ ବିବେଚନା କରିଥିଲେ ଏବଂ ନିଜକୁ ତାଙ୍କର ସେବକ ମାତ୍ର ଭାବରେ ଘୋଷଣା କରିଥିଲେ।
ଜୟ ଜଗନ୍ନାଥ। ଏବେ ଆମେ ଆସିଛୁ ନୀଳଶୈଳ ମହାବିଦ୍ୟାଳୟର ଓଡ଼ିଆ ବିଭାଗକୁ, ଯେଉଁଠାରେ ଆମେ ଓଡ଼ିଆ ଭାଷା ସାହିତ୍ୟ ବିଷୟରେ ଜାଣିବା। ବଢ଼ିଆ ହେଲା। କପିଳେନ୍ଦ୍ରଦେବଙ୍କ ସମୟରେ କିପରି ଥିଲା? ମ୍ୟାମ୍, ପ୍ରଣାମ।
ମୁଇଁ ମନ ଦୁଃଖ ନାଇଁ କରେ ରାଗଲେ ବି।
ଆଚ୍ଛା, ହଉ।
ये बात है सन 1970 की, जब देश आज़ाद हो रहा था।
ସାର୍, ପ୍ରଣାମ। ମ୍ୟାମ୍, ଆମେ ଯେତେବେଳେ ଓଡ଼ିଆ ସାହିତ୍ୟକୁ ଦେଖୁ, ସେତେବେଳେ ଆମକୁ ଜୟ ବିଜୟ ଶିଳାଲେଖ ମିଳିଥାଏ।
ତାହା କପିଳେନ୍ଦ୍ର ଦେବଙ୍କ ସମସାମୟିକ ନା ତାଙ୍କ ପରବର୍ତ୍ତୀ ସମୟର ଘଟଣା, ଏ ବିଷୟରେ ଟିକେ ଆଲୋକପାତ କରିବେ।
ଜୟ ବିଜୟ ଶିଳାଲେଖଟି ହେଉଛି ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ ସମୟରେ ରଚିତ ହୋଇଥିବା ଶିଳାଲେଖ ଏବଂ କପିଳେନ୍ଦ୍ର ଦେବ ହେଉଛନ୍ତି ତାଙ୍କର ଅଜା। ଅର୍ଥାତ୍ ପ୍ରତାପରୁଦ୍ର ଦେବଙ୍କର ପିତା ହେଲେ ପୁରୁଷୋତ୍ତମ ଦେବ, ତାପରେ ତାଙ୍କ ପିତା ହେଉଛନ୍ତି କପିଳେନ୍ଦ୍ର ଦେବ। ତେଣୁ ଏଇ ରାଜୁତି ଅନୁଯାୟୀ ଆମେ ତାଙ୍କୁ ପରବର୍ତ୍ତୀ ବୋଲି କହିବା।
ମ୍ୟାମ୍, ଆମେ ଜାଣିଛୁ ଯେ କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ ମାଟିର ମହାକବି ସାରଳା ଦାସ। ତାଙ୍କ ଯେଉଁ ସାହିତ୍ୟ ଅଛି, ସେଥିରେ ଗୋଟେ ଅଲଗା ପ୍ରକାର ଓଡ଼ିଆ ଭାଷା ଦେଖିବାକୁ ମିଳେ। ତାହା ସିଦ୍ଧାଚାର୍ଯ୍ୟଙ୍କ ସମସାମୟିକ ଥିଲା ବୋଲି ବି କିଛି ଲୋକ କହନ୍ତି। ତ ସେତେବେଳେ ଯେଉଁ ସାହିତ୍ୟ ସୃଷ୍ଟି ହୋଇଥିଲା, ତା ପାଇଁ କପିଳେନ୍ଦ୍ର ଦେବ କେତେ ଦୂର ଦାୟୀ, ତା ବିଷୟରେ ଟିକେ ଆଲୋକପାତ କରିବେ।
ହଁ, ଏ କଥା ସତ ଯେ ମାଟିର ମହାକବି ସାରଳା ଦାସଙ୍କର ସମସାମୟିକ ରାଜା ହେଉଛନ୍ତି କପିଳେନ୍ଦ୍ର ଦେବ ଏବଂ ଏହି ସମୟରେ କପିଳେନ୍ଦ୍ର ଦେବ କଳା ଓ ସାହିତ୍ୟର ପୃଷ୍ଠପୋଷକତା କରୁଥିଲେ। ସାହିତ୍ୟ ରଚନା କରିବା ପାଇଁ କବିମାନଙ୍କୁ ପ୍ରୋତ୍ସାହନ ଦେଉଥିଲେ। କିନ୍ତୁ ଆମେ ଦେଖୁଛୁ ମାଟିର ମହାକବି ସାରଳା ଦାସ ହେଉଛନ୍ତି ଜଣେ ଅଗାଧ ପାଣ୍ଡିତ୍ୟର ବ୍ୟକ୍ତିତ୍ୱର ଅଧିକାରୀ। ସେ ଯେଉଁ ମହାଭାରତ, ଚଣ୍ଡୀପୁରାଣ ଭଳି ଗ୍ରନ୍ଥ ଯେଉଁ ରଚନା କରିଛନ୍ତି, ସେଇ ଗ୍ରନ୍ଥ ଗୁଡ଼ିକରେ ଯେଉଁ ଭାଷା ପ୍ରୟୋଗ କରିଛନ୍ତି, ସେ ଭାଷା ଗୁଡ଼ିକ ହେଉଛି ସାରଳା ଦାସଙ୍କର ନିଜସ୍ୱ ପାଣ୍ଡିତ୍ୟର ପରିଚୟ।
ଆଉ ଏଇଟା ଡିଲିଟ୍ ହେବ।
ଡିଲିଟ୍ କରିଦେ ଏଇଟା। ନମସ୍କାର ମ୍ୟାମ୍, ଆମର ପ୍ରଶ୍ନଟି ରହିଛି, ଜୟ ବିଜୟ ଶିଳାଲେଖ ଗଜପତି କପିଳେନ୍ଦ୍ର ଦେବଙ୍କ ସମସାମୟିକ କି ତାଙ୍କ ପରବର୍ତ୍ତୀ ସମୟର ଘଟଣା?
ପ୍ରଶ୍ନଟି ଅତି ସୁନ୍ଦର ପ୍ରଶ୍ନ। ଆମର ଜୟ ବିଜୟ ଶିଳାଲେଖ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର, ତାହା ଆମର କପିଳେନ୍ଦ୍ର ଦେବଙ୍କର ସମସାମୟିକ ଶିଳାଲେଖ। କାରଣ ବିଭିନ୍ନ ସମୟରେ ତାଙ୍କର ଯେଉଁ ଉପଲବ୍ଧିମାନ ତାହା ସେଠାରେ ଉତ୍କୀର୍ଣ୍ଣ ହୋଇଛି। ପ୍ରଥମେ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ତାଙ୍କ ଶିଳାଲେଖ ବିଭିନ୍ନ ଉପଲକ୍ଷେ ସେଠାରେ ଉତ୍କୀର୍ଣ୍ଣ ହୋଇଛି। ତେଣୁ ଏହା ତାଙ୍କର ସମସାମୟିକ ଶିଳାଲେଖ। ଏହା ତାଙ୍କର ପୁଣି ଆମର ଲିଙ୍ଗରାଜ ମନ୍ଦିରରେ ମଧ୍ୟ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ତାଙ୍କର ଦୁଇଟି ଶିଳାଲେଖ ର ସନ୍ଧାନ ମିଳିଥାଏ।
ମାଟିର ମହାକବି ସାରଳା ଦାସ ଗଜପତି କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ଗଜପତି କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିବାରୁ ମାଟିର ମହାକବି ସାରଳା ଦାସ ଅନେକ ଗୁଡ଼ିଏ ଓଡ଼ିଆ ସାହିତ୍ୟ ଲେଖିଛନ୍ତି। ସେ ଓଡ଼ିଆ ସାହିତ୍ୟରେ ଯେଉଁ ଓଡ଼ିଆ ଭାଷା ଦେଖିବାକୁ ମିଳେ, ତାହା ସେଥିରେ ଆଉ ଆଜିର ଭାଷା ଭିତରେ ଅନେକ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। ତ ଆମେ ଜାଣିବାକୁ ଚାହୁଁଛୁ, ସାରଳା ସାହିତ୍ୟରେ ଯେଉଁ ଓଡ଼ିଆ ଦେଖିବାକୁ ମିଳେ, ତା ସିଦ୍ଧାଚାର୍ଯ୍ୟଙ୍କ ସମୟର ଓଡ଼ିଆ ନା ତା ପରବର୍ତ୍ତୀ ଓଡ଼ିଆ, ଆଉ ସେଥିରେ କପିଳେନ୍ଦ୍ର ଦେବ କେତେ ଦାୟୀ ଯେ ସାରଳା ଦାସକୁ ସେ କେମିତି ପ୍ରୋତ୍ସାହିତ କରିଥିଲେ ବୋଲି ଆପଣ ମାନନ୍ତି, ସେ ବିଷୟରେ ଆପଣ ମତ ପ୍ରଦାନ କରିବେ।
ମୋ ମତରେ ସାରଳା ଦାସଙ୍କୁ କପିଳେନ୍ଦ୍ର ଦେବ ସେଇ ସମୟରେ ପ୍ରୋତ୍ସାହିତ କରିଥିବାରୁ ସେ ଏତେ ସୁନ୍ଦର ଭାବେ ତାଙ୍କର ସାହିତ୍ୟ ରଚନା କରିଛନ୍ତି। କାରଣ ତା ପୂର୍ବରୁ ଯେତେବେଳେ ଆମର ଗଙ୍ଗବଂଶୀ ରାଜାମାନେ ଶାସନ କରୁଥିଲେ, ସେ ସମୟରେ ଓଡ଼ିଶାର ରାଜଭାଷା ହୋଇଥିଲା ସଂସ୍କୃତ। ସଂସ୍କୃତରେ ରାଜକାର୍ଯ୍ୟ ଚାଲିଥିଲା ଏବଂ ଆମ ସାହିତ୍ୟକୁ ମଧ୍ୟ ସଂସ୍କୃତ କବଳିତ କରିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମର ଯେତେବେଳେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ, ସେ ହେଉଛନ୍ତି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ଏବଂ ତାଙ୍କ ଇଏରେ ଆମର ଓଡ଼ ଚାଷ ବୋଲି ମଧ୍ୟ ଦେଖାଯାଇଥାଏ। ଓଡ଼ ଚାଷ ଅର୍ଥାତ୍ ଯେଉଁମାନେ କୃଷି ପ୍ରଧାନ, ତାହା ସେଇଥିରୁ ହିଁ ଆମର ଓଡ଼ିଶା ହେଇଛି ଏବଂ ସେହି ଓଡ଼ିଶାରୁ ହିଁ, ସେଇ ଓଡ଼ିଶା ମାଟିର ହିଁ ରାଜା ଥିଲେ କପିଳେନ୍ଦ୍ର ଦେବ। ଏବଂ ସିଏ ସେ ସମୟରେ କବି ସାରଳା ଦାସଙ୍କୁ ତାଙ୍କର ପ୍ରୋତ୍ସାହନ ଯୋଗୁଁ ହିଁ ସାରଳା ସାହିତ୍ୟ ଏତେ ବିସ୍ତୃତି ଲାଭ କରିପାରିଛି। ଏବଂ ସାରଳା ସାହିତ୍ୟ ସେ ସମୟର ଉତ୍କଳୀୟ ଗ୍ରାମୀଣ ଲୋକଙ୍କର ଭାଷା, ଯାହା ସେ ସମୟରେ ଆମର ମୁଖ୍ୟ ଭାଷା ହେଇଥିଲା ଏବଂ ସେଥିରେ ବରିଷ୍ଠ ସାହିତ୍ୟ ମଧ୍ୟ ରଚନା କରାଯାଇ ପାରିଥିଲା।
ମ୍ୟାମ୍, ଆମର ଯେଉଁ ଦିଗ୍ବିଜୟ ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି, ଯାହା ଗଜପତି କପିଳେନ୍ଦ୍ର ଦେବଙ୍କ ଜୀବନ କାହାଣୀକୁ ଦର୍ଶାଇବ, ତା ବିଷୟରେ ଆମ ଟିମ୍କୁ ଟିକେ ଆପଣଙ୍କ ଧନ୍ୟବାଦ ବାର୍ତ୍ତା ଦେଲେ ବହୁତ ଭଲ ହୁଅନ୍ତା।
କପିଳେନ୍ଦ୍ର ଦେବ ବିଷୟରେ, ସେ ଯେହେତୁ ପ୍ରଥମେ ଆମର ମାନେ ଓଡ଼ିଶାର ଗର୍ବ ଆଉ ଗୌରବର ରାଜା, ସେ ସ୍ୱତନ୍ତ୍ର ରୂପେ ଓଡ଼ିଶା ମାଟିରେ ଜନ୍ମ ନେଇଥିବା ରାଜା, ସେ କୌଣସି ମାନେ ବହିର୍ଗତ ରାଜା ନୁହନ୍ତି। ତେଣୁ ଏ ବିଷୟରେ ଯଦି ହେଲେ ଆମେ ସମସ୍ତେ ଓଡ଼ିଆବାସୀ ଗର୍ବ କରିବା କି ଆମ ଏଇ ଭୂମିରୁ, ଏଇ ମାଟିରୁ ଜନ୍ମ ହେଇଥିବା ରାଜା ଏତେ ସବୁ କାମ କରିଯାଇଛନ୍ତି।